ପିଲାମାନେ, ଆଜି ଆମେ ଏଇ ଭିଡିଓରେ ଦଉଡ଼ିଡିଆଁ ଖେଳରେ ହାସଲ କରିଥିବା ସଂଖ୍ୟାର ଦଳକୁ ଯୋଡ଼ିବା ବା ଆଡ୍ କରିବା ଶିଖିବା। ପିଲୁ, କ'ଣ ଦେଖୁଛ?
ମା, ମୁଁ ଅସ୍ମି, ମୋଣ୍ଟୁ ଆଉ ଗୋଲୁଙ୍କୁ ଦେଖୁଛି।
ଆରେ, ତମେମାନେ କ'ଣ ମୋ ସହିତ ଦଉଡ଼ିଡିଆଁ ଖେଳ ଖେଳିବ କି? ମୋଣ୍ଟୁ, ଗୋଲୁ, ଚାଲ ଆମେ ସମସ୍ତେ ପାଖି ସହିତ ଦଉଡ଼ିଡିଆଁ ଖେଳ ଖେଳିବା।
ମଜା ହବ। ହଁ, ଚାଲ।
ଦେଖ ପିଲୁ, ଦଉଡ଼ିଡିଆଁର ଏହି ଖେଳରେ ମୋଣ୍ଟୁ, ପାଖି, ଅସ୍ମି ଏବଂ ଗୋଲୁ ଗୋଟିଏ ଥରରେ ବିନା ରହି ଯେତିକି ଥର ଦଉଡ଼ି ଡେଇଁବେ, ସେମାନଙ୍କୁ ସେତିକି ସଂଖ୍ୟା ମିଳିବ। ସମସ୍ତଙ୍କୁ ଦୁଇ ଦୁଇ ଥର ଖେଳିବାକୁ ଦିଆଯିବ। ସେମାନଙ୍କର ଦୁଇ ଥରର ସଂଖ୍ୟାକୁ ମିଶାଇ ଆମେ କିଏ ଏହି ଖେଳରେ ଜିତିବ ତାହା ଦେଖିବା। ଦେଖ, ସବୁଠୁ ପ୍ରଥମେ ମୋଣ୍ଟୁ ଖେଳିବ। 1, 2, 3, 4, 5, 6, 7, 8। ମୋଣ୍ଟୁ ପ୍ରଥମ ଥର ବିନା ରହି 8 ଥର ଦଉଡ଼ି ଡେଇଁଲେ। ତାହେଲେ ତାଙ୍କୁ 8ଟି ସଂଖ୍ୟା ମିଳିଲା। ଦେଖ, ଏବେ ମୋଣ୍ଟୁ ଦ୍ୱିତୀୟ ଥରରେ 4 ଥର ଦଉଡ଼ିକୁ ଡେଇଁପାରିଲେ। ତାହେଲେ ତାଙ୍କୁ 4ଟି ସଂଖ୍ୟା ମିଳିବ। ଏବେ ମୋଣ୍ଟୁର ପ୍ରଥମ ଥରର ସଂଖ୍ୟା 8ରେ 4 ସଂଖ୍ୟା ଯୋଡ଼ିଲେ 9, 10, 11 ଏବଂ 12 ହବ। ତାହେଲେ ଏପରି ମୋଣ୍ଟୁକୁ ସମୁଦାୟ 12 ସଂଖ୍ୟା ମିଳିଲା।
ଅର୍ଥାତ୍ 8ରେ 4 ମିଶେଇଲେ 12 ହବ।
ହଁ, ଦେଖ, ଏବେ ପାଖି ଖେଳିବେ। 1, 2, 3, 4, 5, 6, 7, 8, 9, 10, 11, 12। ଦ୍ୱିତୀୟ ଥରରେ 9 ଥର ଦୌଡ଼ି ଡେଇଁପାରିଲେ। ତେବେ 9 ସଂଖ୍ୟା ମିଳିଲା। ଏବେ ପାଖିକୁ ପ୍ରଥମ ଥରର ସଂଖ୍ୟା 12ରେ 9 ସଂଖ୍ୟା ମିଶେଇବାରୁ 13, 14, 15, 16, 17, 18, 19, 20 ଏବଂ 21 ସଂଖ୍ୟା ମିଳିଲା। ତାହେଲେ ଏପରି ପାଖିକୁ ସମୁଦାୟ 21 ସଂଖ୍ୟା ମିଳିଲା।
ଦେଖ ମା, ଏବେ ଅସ୍ମି ଖେଳିବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଅସ୍ମି ପ୍ରଥମ ଥରରେ ବିନା ରହି 16 ଥର ଦୌଡ଼ି ଡେଇଁଲେ। ତାହେଲେ ତାଙ୍କୁ 16 ସଂଖ୍ୟା ମିଳିଲା।
ହଁ, ଦେଖ, ଏବେ ଦ୍ୱିତୀୟ ଥରରେ ଅସ୍ମି ବିନା ରହି 10 ଥର ଦୌଡ଼ି ଡେଇଁଲେ। ତେବେ 10 ସଂଖ୍ୟା ତାଙ୍କୁ ମିଳିବ। ଏବେ ଅସ୍ମିର ପ୍ରଥମ ଥରର ସଂଖ୍ୟା 16ରେ 10 ଅଙ୍କ ଯୋଡ଼ିଲେ ସମୁଦାୟ 26 ସଂଖ୍ୟା ହେବ।
ଆରେ ଦେଖ, ଏ ଗୋଲୁ ତ ପ୍ରଥମ ଥରରେ ଗୋଟିଏ ଥର ବି ଦୌଡ଼ି ଡେଇଁ ପାରିଲେ ନାହିଁ।
ହଁ, ତାହେଲେ ଗୋଲୁକୁ ପ୍ରଥମ ଥରରେ 0 ସଂଖ୍ୟା ମିଳିଲା। ଏବେ ଗୋଲୁର ଦ୍ୱିତୀୟ ଥର।
ଆରେ ବାଃ, ଗୋଲୁ ଦ୍ୱିତୀୟ ଥରରେ ବିନା ରହି 13 ଥର ଦୌଡ଼ି ଡେଇଁ ପାରିଲେ। ତାହେଲେ ତାଙ୍କୁ 13 ସଂଖ୍ୟା ମିଳିଲା।
ହଁ, ତେବେ ପିଲୁ, କୌଣସି ସଂଖ୍ୟାକୁ 0 ସହିତ ମିଶେଇଲେ ସେହି ସଂଖ୍ୟା ମିଳିଥାଏ। ତେବେ ଏହି ସଂଖ୍ୟା 0 ଏବଂ 13କୁ ଯୋଡ଼ିଲେ ଗୋଲୁର ସମୁଦାୟ ସଂଖ୍ୟା 13 ହେଉଛି।
ତାହେଲେ ଏହି ଖେଳରେ କିଏ ଜିତିଲେ?
ପିଲୁ, ସମସ୍ତଙ୍କର ସମୁଦାୟ ସଂଖ୍ୟାରେ 12, 21, 26 ଏବଂ 13 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା 26 ଅଟେ। ତାହେଲେ ଏବେ କୁହ ଯେ 26 ସଂଖ୍ୟା କାହାର ଅଟେ?
ଅସ୍ମିର। ହଁ, ତାହେଲେ ଏହି ଖେଳରେ ଅସ୍ମି ଜିତିଲେ।
ପିଲୁ, ଚାଲ ଏବେ ଆମେ ଏକ ମଜାଦାର ଖେଳ ଖେଳିବା। ଚାଲ, ତମେ ସେପଟକୁ ବୁଲିଯାଅ।
ଠିକ୍ ଅଛି।
ଏବେ ଏହା ଦେଖ, ମୋଣ୍ଟୁକୁ ପ୍ରଥମ ଥରରେ ଏବଂ ଅସ୍ମିକୁ ଦ୍ୱିତୀୟ ଥରରେ କେତେ ସଂଖ୍ୟା ମିଳିଥିଲା?
ଆରେ, ତମେ ତ ଦୁଇ ଜଣଙ୍କ ସଂଖ୍ୟା ଲିଭେଇଦେଲ। ଏବେ କେମିତି ଜାଣିବି?
ମୁଁ ବୁଝଉଛି। ମୋଣ୍ଟୁର ସମୁଦାୟ ସଂଖ୍ୟା 12। ତାହେଲେ ଆମେ ଏମିତି 12 ସଂଖ୍ୟା ନବା। ଏବେ ଦେଖ, ମୋଣ୍ଟୁକୁ ଦ୍ୱିତୀୟ ଥରରେ 4 ସଂଖ୍ୟା ମିଳିଛି। ସେଥିପାଇଁ ଆମେ ଏହି 4 ସଂଖ୍ୟା ଉପରେ ଗୋଲେଇ ବୁଲେଇବା ଏବଂ ବଳକା ଥିବା ସଂଖ୍ୟାକୁ ଗଣିବା। 1, 2, 3, 4, 5, 6, 7 ଏବଂ 8। ତାହେଲେ ଏପରି ଆମେ ଜାଣିପାରିବା ଯେ ମୋଣ୍ଟୁର ପ୍ରଥମ ଥରରେ 8 ସଂଖ୍ୟା ମିଳିଥିଲା।
ହଁ, 8 ଆଉ 4 ମିଶେଇଲେ 12 ହେଇଥାଏ।
ହଁ, ଆଉ ଅସ୍ମିର ସମୁଦାୟ ସଂଖ୍ୟା 26। ତାହେଲେ ଆମେ ଏପରି 26 ସଂଖ୍ୟା ନବା। ଅସ୍ମିକୁ ପ୍ରଥମ ଥରରେ 16 ସଂଖ୍ୟା ମିଳିଥିଲା। ଏଥିପାଇଁ ଆମେ ଏହି 16 ସଂଖ୍ୟା ଉପରେ ଗୋଲ ବୁଲେଇବା ଏବଂ ବଳକା ଥିବା ସଂଖ୍ୟାଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9 ଏବଂ 10।
ହଁ, ତାହେଲେ ଆମେ ଏହିପରି ଜାଣିପାରିବା ଯେ ଅସ୍ମିକୁ ଦ୍ୱିତୀୟ ଥରରେ 10 ଅଙ୍କ ମିଳିଥିଲା।
ଆରେ ବାଃ, ସାବାସ୍ ପିଲୁ! ଚାଲ ଏବେ ଯିବା।
ହଁ, ଚାଲ।
ହଁ, ତାହେଲେ ଆଜି ଆମେ ମିଙ୍କି ଆଉ ପିଲୁ କଥାରୁ ଅଙ୍କଗୁଡ଼ିକୁ ଦଳରେ ମିଶାଇବା ଶିଖିଲେ। ତମେ ମଧ୍ୟ ନିଜ ବନ୍ଧୁଙ୍କ ସହିତ ଖେଳିବା ସମୟରେ ନିଜ ନିଜ ଅଙ୍କକୁ ମିଶାଇବା ଅଭ୍ୟାସ କରିବ। ଆଗାମୀ ଭିଡିଓରେ ଆମେ ଉଦାହରଣ ଦ୍ୱାରା ସଂଖ୍ୟାଗୁଡ଼ିକୁ ସମୂହରେ ମିଶାଇବା ଶିଖିବା।